ପ୍ରେସ୍ କ୍ଲବ୍ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବର ଅଷ୍ଟମ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଅପରାହ୍ନ 3ରୁ ରାତି 9 ପର୍ଯ୍ୟନ୍ତ ପ୍ରବଳ ଜନସମାଗମ ବାଣିଜ୍ୟ ମହୋତ୍ସବର ଆୟୋଜକ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ବେଶ୍ ଉତ୍ସାହିତ କରିଥିଲା। ଅଷ୍ଟମ ଦିନରେ ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ପୂର୍ବତନ ବିଧାୟକ ଭାଗୀରଥ ସେଠୀ ଯୋଗଦେଇ ଦଳମତ ନିର୍ବିଶେଷରେ ସମସ୍ତ ଆନନ୍ଦପୁରିଆ ଏକ ହୁଅ, ଗୋଡ଼ଟଣା ନୀତି ଛାଡ଼ି ସମସ୍ତେ ଏକାଠି ଲଢ଼ିପାରିଲେ ଆନନ୍ଦପୁର ବିକାଶ ସମ୍ଭବ ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦେଇ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ମହୋତ୍ସବର ଭ୍ରମ ସୃଷ୍ଟି କରିଥିବାର କହିଥିଲେ। ଏହା ସହିତ ଆନନ୍ଦପୁରକୁ ରେଳପଥ, ଉପଖଣ୍ଡ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମାନ୍ୟତା, ହବଗଡ଼ଠାରେ ଆୟୁର୍ବେଦିକ ବିଶ୍ୱବିଦ୍ୟାଳୟ ଭଳି ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ଜରୁରୀ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଅଭିନେତ୍ରୀ ମିଲିଅପା ତଥା ସୁଭଦ୍ରା ମହାନ୍ତି ଯୋଗଦେଇ ଦର୍ଶକଙ୍କ ଭିତରେ ମାହୋଲକୁ ନେଇ ଉତ୍ସାହିତ ହେବା ସହିତ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ପ୍ରେସ୍ କ୍ଲବକୁ ସାଧୁବାଦ ଜ୍ଞାପନ କରିଥିଲେ।
ଆନନ୍ଦପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଡିସେମ୍ବର 14 ତାରିଖ ଠାରୁ ଡିସେମ୍ବର 22 ତାରିଖ ଦୀର୍ଘ 9 ଦିନ ବ୍ୟାପୀ ଏ ଯୋଉ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଷ୍ଟାଡିୟମ ଠାରେ ହଉଛି, ଏଥିରେ ବିପୁଳ ସଂଖ୍ୟାରେ ଯୋଉ ଜନସମାଗମ ହଉଛି ଏବଂ ନିଶ୍ଚିତ ଭାବରେ ଏ ଆନନ୍ଦପୁର ତଥା କେନ୍ଦୁଝର ଜିଲ୍ଲାର ଇଏ ଗୋଟେ ବିକାଶ ଧାରା ପାଇଁ ଇଏ ନିଶ୍ଚୟ ପ୍ରେରଣାଦାୟକ ହବ। ଇଏ କେବଳ ବାଣିଜ୍ୟ ମହୋତ୍ସବ ନୁହେଁ, ଇଏ ସାଂସ୍କୃତିକ କ୍ଷେତ୍ରରେ, କଳା କ୍ଷେତ୍ରରେ, ବିଭିନ୍ନ ସମାଜର ବିଭିନ୍ନ ପ୍ରକାର ଏଇ ଯୋଉ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ଏ ଯୋଉ ଗୋଟେ ସଙ୍ଗମ, ଏ ହଉଛି ସଙ୍ଗମ। ଏଠି ବିଭିନ୍ନ ପ୍ରକାର ସମାଜର କଳା, ସଂସ୍କୃତି, ବାଣିଜ୍ୟ ବିଭିନ୍ନର ଇଏ ଗୋଟେ ସଙ୍ଗମ ସ୍ଥଳୀ ପାଲଟି ଯାଇଛି। ହଜାର ହଜାର ଲୋକଙ୍କର ସମାବେଶ ହଉଛି। ଦେଖନ୍ତୁ, ଏଟା ତ ହୁଏ, ଯୋଉମାନେ ବିରୋଧ କରୁଥିଲେ ସେମାନେ ଆଜି ଏଇ ଯୋଉ ମହୋତ୍ସବର ସଫଳତା ଓ ଯୋଉ ଜନସମାଗମ ହଉଛି, ଏଥିରୁ ଜଣା ପଡିଯାଉଛି ଲୋକମାନଙ୍କର ଯୋଉ ଆନନ୍ଦପୁରିଆ ମନୋଭାବ, ଯୋଉ ଏକତା, ଏଥିରେ କିଏ ବିରୋଧ କରିବ କିଛି ଫରକ ପଡିବ ନାହିଁ।
ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପ୍ରକାଶ କୁମାର ନାୟକ ଆଉ ଏଇ ମାଟିର ପିଲା। ଆଉ ଆପଣ ସମସ୍ତେ ଜାଣିଥିବେ କି ସୋସିଆଲ ୱାର୍କରେ ଆମର ଟିମ୍ ଅଛି, ଆମେ କାମ କରୁ ସୋସିଆଲ ୱାର୍କ। ଆଉ ଆଜି ଆମେ ଆସିଥିଲୁ ଆନନ୍ଦପୁର ଗୋଟେ କାମରେ। ଆଉ ବାଣିଜ୍ୟ ମେଳା ଯେହେତୁ ଚାଲିଛି, ଏଇଟା ନିଶ୍ଚୟ ଆମ ଆନନ୍ଦପୁର ପାଇଁ ଗୋଟେ ଗର୍ବର ବିଷୟ, କାରଣ ଆମ ଆନନ୍ଦପୁରରେ ଏମିତି ବେଶୀ ବଡ କୌଣସି ମହୋତ୍ସବ ମେଳା ହୁଏ ନାହିଁ, ବହୁତ ରେୟାର, ବର୍ଷକୁ ଗୋଟେ ଦିଟା ହୁଏ। ଆଉ ବାଣିଜ୍ୟ ମେଳା ଆପଣ ଆଜି ରବିବାର ଯେହେତୁ ଅଛି, ଆନନ୍ଦପୁର ଅଞ୍ଚଳର ସମସ୍ତ ଲୋକମାନେ ଆପଣ ଦେଖିବେ ଆଜି ଆସିଛନ୍ତି। ଏଇଟା ନିଶ୍ଚୟ ଯୋଉମାନେ ଆଖପାଖରେ ଯେତିକି ବିଜନେସ କରୁଥିବା ଲୋକ ଛୋଟ ଛୋଟ ଦୋକାନୀ, ସେମାନଙ୍କ ପାଇଁ ଏଇଟା ନିଶ୍ଚୟ ଗୋଟେ ବେପାର ସୁଯୋଗ। ଆଉ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବାଣିଜ୍ୟ ମେଳା ବହୁତ କିଛି ରୋଜଗାର ବହୁତ କିଛି ଦେଇପାରୁଛି, ଆଉ ଯୋଉଟା କି ନିଶ୍ଚୟ ଏଇ ଅଞ୍ଚଳ ପାଇଁ ଗୋଟେ ଖୁସିର ଦିନ। ଆଉ ଏଇଭଳି ମହୋତ୍ସବ ନିଶ୍ଚୟ ଆଗାମୀ ଦିନରେ ଅଧିକ ହବା ଆବଶ୍ୟକ ଅଛି। ଆଉ ନିଶ୍ଚୟ ଏଇ ଯୋଉ ବାଣିଜ୍ୟ ମେଳା ହବା ପରେ ବାଣିଜ୍ୟ କାରବାର ଆଗକୁ ବଢିବ, ଲୋକମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆଉ ଯୋଉମାନେ ବି ଆୟୋଜନ କରିଛନ୍ତି ଆମର ପ୍ରେସ୍ କ୍ଲବ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେମାନଙ୍କର ପ୍ରୟାସରେ ଆଜି ଏତେ ଦିନ ହବ ଆନନ୍ଦପୁରରେ ଏତେ ବଡ ବିଶାଳ ମହୋତ୍ସବ ହେଇଛି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଏ ବାଣିଜ୍ୟ ମେଳା ଲୋକମାନଙ୍କ ହଉଛି, ଲୋକମାନେ ବହୁତ ସୁନ୍ଦର ଭାବରେ ଖୁସି ଅନୁଭବ କରୁଛନ୍ତି। ଏଇ ବୈତରଣୀ କୂଳରେ ବୈତରଣୀ ସେ ଲୋକମାନେ ବହୁତ ଆନନ୍ଦ ହଉଛନ୍ତି ନା, ସେଥିପାଇଁ ଆନନ୍ଦପୁର ହେଇଛି। ଆନନ୍ଦପୁରରେ ସମସ୍ତେ ଆନନ୍ଦରେ ରହିବେ ଏବଂ ଆନନ୍ଦର ମଜା କେମିତି ନେବେ, ସେଥିପାଇଁ ଏଇ ବାଣିଜ୍ୟ ମେଳା ଆମର ଅନୁଷ୍ଠିତ ହଉଛି। ଯାହା ହଉ, ଯୋଉ ପ୍ରେସ୍ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ସେମାନେ ଏଇ ଯୋଉ ବାଣିଜ୍ୟ ମେଳାର ଯୋଉ ଉଦ୍ଘାଟନ, ଯୋଉ ଉତ୍ସବ କରୁଛନ୍ତି, ଲୋକମାନେ ବହୁତ ଖୁସି ଅଛନ୍ତି। ବହୁ ମାତ୍ରାରେ ଲୋକମାନେ ଆସି ମଜା ନଉଛନ୍ତି। ତେଣୁ ଦୋଳି, ଜିନିଷ, ଯୋଉ ବିଭିନ୍ନ ପ୍ରକାର ସାଜସଜା ହେଇଛି, ବହୁତ ସୁନ୍ଦର। ତେଣୁ ଆମେ ଏଇ ଆନନ୍ଦପୁର ପ୍ରତିମାକୁ ସବୁବେଳେ ମନେ ରଖିବା ପାଇଁ ବାଣିଜ୍ୟ ମେଳା ସବୁବେଳେ ହେଲେ, ସବୁ ବର୍ଷ ଅନୁଷ୍ଠିତ ହେଲେ ଆମେ ବହୁତ ଖୁସି ଅନୁଭବ କରିବୁ।
ଧନ୍ୟବାଦ। ମୁଁ ଏଇ ଆନନ୍ଦପୁର ଆସିଥିଲି, ବାଣିଜ୍ୟ ମେଳା ଦେଖି ବହୁତ ଖୁସି ଲାଗିଲା। ବହୁତ ଆମ ପ୍ରଶାସନ ବି ଆମର ପ୍ରେସ୍ କ୍ଲବ ତରଫରୁ ବହୁତ ସାରା ଭଲ ଆରେଞ୍ଜମେଣ୍ଟ ବି ହେଇଛି, ଆଉ ଦେଖି ବହୁତ ଖୁସି ଲାଗିଲା। ସେଥିଲାଗି thank you କହିବି। ମହୋତ୍ସବ ହଉନି ତ ସେଥିଲାଗି ଆନନ୍ଦପୁର ବହୁତ ଦୁଃଖରେ, ମାନେ କଣ କହିବାକୁ ଗଲେ ଗୋଟେ ଏକ୍ସାଇଟମେଣ୍ଟ ଏଟା ଗୋଟେ, ବହୁତ ଭଲ ଲାଗିଲା ମତେ। ମୁଁ ଏଇ ଆନନ୍ଦପୁର ଆସିଥିଲି, ଏଟା ଗୋଟେ ଭଲ ଖୁସିର ଗୋଟେ ଦିନ, ଗୋଟେ ଉଲ୍ଲାସ, ମାନେ ଭାଇଚାରା ଟାଇପ ର ଗୋଟେ।
ଯୋଉ ଆପଣ ଆସିଲେଣି, ବୁଲାବୁଲି କଲେଣି, କେମିତି କଣ ଲାଗୁଛି? କେମିତି କଣ ମାହୋଲ, କେମିତି କଣ ଲାଗୁଛି?
ମାହୋଲ ପୁରା ଗରମ ଅଛି, ବହୁତ ବଢିଆ ଲାଗୁଛି। ଆଉ ଏମିତି ଆମେ ବି ପ୍ରେ କରୁଛୁ ଠାକୁରଙ୍କୁ, ଆସନ୍ତା ବର୍ଷକୁ ବି ଏମିତି ଆଉ ଟିକେ ବଡ ଆକାରରେ କରନ୍ତି, ଯେମିତି ଆଉ ଟିକେ ଭଲ ଲାଗେ।
ଧନ୍ୟବାଦ।
ଏବେ ବହୁତ ଭଲ ଲାଗୁଛି, ଆଉ ଟିକେ ଭଲସେ କଲେ ଆଉ ଟିକେ ଆହୁରି ମଜା ଲାଗିବ, ଆଉ ଟିକେ ବଡ ଆକାର।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।